18 ତାରିଖ ପର୍ଯ୍ୟନ୍ତ ଆମର ଏଇ
ଆଉ ଦେଖିପାରୁଛନ୍, ଇନ ଘୋଡ଼ା ନାଚ ବି ହେବା ଏଇଟା। बोलो सियावर रामचंद्र की, बोलो सियावर रामचंद्र की, बोलो वीर बजरंग बली की। ତ ଆଜି ଆସିଛେଁ ସରକଣ୍ଡା, ଆଉ ସରକଣ୍ଡାରେ ମନ୍ଦିର ପ୍ରତିଷ୍ଠା ହଉଛେ। 14 ତାରିଖ ନୁ ଧରିକରି 18 ତାରିଖ ତକ୍ ହେବା, 14 ଅପ୍ରିଲରୁ 18 ଅପ୍ରିଲ ତକ୍। ଆଉ ଇନୁ ବିଭିନ୍ନ ଅପେରା କାର୍ଯ୍ୟକ୍ରମ ମାନେ ବି ଅଛେ, ଚନ୍ଦ୍ରମହଲ ଅପେରା, ବାଉତି ଅପେରା, ଆଉ ଉମା ବି ଆସୁଛନ୍, ଯେନ୍ ଗୀତ ଗାଏସନ୍ ସୁପରଷ୍ଟାର ଉମା। ତ ଆଜି କଲଶ ଯାତ୍ରା ହେବା। ଆଉ ଏଇଟା ଦେଖିପାରୁଛନ୍, ଏଇ ପାଖେ ପାଖେ ମୀନା ବଜାର ବି ଏଇଟା ଲାଗିଛେ ଏଇଟା। ତ ଆଜି ଆରମ୍ଭ ହେ କଲଶ ଯାତ୍ରା ହେବା। ତ କଲଶ ଯାତ୍ରା ଆଉ କିଛି ସମୟ ପରେ ଷ୍ଟାର୍ଟ ହେବା। ଆଉ ଯେନ୍ ମାନେ ଯଦି ନୂଆ କରି ଅଛନ୍ ଚ୍ୟାନେଲରେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକେ ଲାଇକ୍ କରିଦେବେ, ଆଉ ନିଜର ସାଙ୍ଗସାଥି ମାନଙ୍କୁ ବି ଭିଡ଼ିଓକେ ସେୟାର କରିବେ। ତ ଦେଖିପାରୁଛନ୍, ଏଇଟା ହନୁମାନ ବିଗ୍ରହ, ହନୁମାନଙ୍କର ଏଇଟା ମନ୍ଦିର ପ୍ରତିଷ୍ଠା ହଉଛେ ଏଇଟା। ଆଉ ଇଆଡ଼େ କଲଶ ଯାତ୍ରା ଲାଗି ଏଇଟା ପ୍ରସ୍ତୁତି ଚାଲିଛେ, ଦେଖିପାରୁଛନ୍।
ତୁମ ଜାଗା ଜଣେ ଖାଇମା, ଜଣେ ପିନ୍ଧମା ବେଲେ ନା ନଗଲା ହନ୍ ସବେ।
ଆଉ ହନୁମାନ ମନ୍ଦିର ପାଖେ ଏଇଟା ଶିବ ମନ୍ଦିରଟେ ବି ଅଛେ, ଦେଖିପାରୁଛନ୍। ଆଉ ଇଆଡ଼େ ଦେଖୁଛନ୍, ଏଇଟା ସେତୁବନ୍ଧର ବି ଏଇଟା କରିଛନ୍। ଏଇଟା ମଝିରେ ଦେଖିପାରୁଛନ୍, ଏଇଟା ସେତୁବନ୍ଧ ଏଇଟା ହେବା।
ମା ମାନେ, ଭଉଣୀ ମାନେ।
बोलो सियावर रामचंद्र की। ତ ଦେଖୁଛନ୍, କେତେ ଛୋଟ ଛୋଟ ହନୁମାନ ମାନେ ଅଛନ୍। ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ ଏଇଟା ସରକଣାରେ। ଆଉ ଏଇ ସାଇଡ୍‌ରେ ଏଇଟା ଦେଖିପାରୁଛନ୍, ଏଇଟା ଅନ୍ନଛତ୍ରର ବ୍ୟବସ୍ଥା ଇଆଡ଼େ ହଉଛେ। ତ ଦେଖିପାରୁଛନ୍, ଏଇଟା କଲଶ ଯାତ୍ରା ଲାଗି ସମସ୍ତେ ଏଇଟା ରେଡି ହେଲେନ। ଆଉ ସରକଣାର ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ, ଆଉ ପଣ୍ଡିତ ଆଜ୍ଞାକୁ ଭେଟିଛେଁ, ଯେନ୍ ଆଜ୍ଞା କି ପୂଜା ପାଠ କରବେ ଇନୁ। ଦେଖିପାରୁଛନ୍, ଇଆଡ଼େ କଲଶ ଶୋଭାଯାତ୍ରା ଲାଗି ସମସ୍ତେ ରେଡି ହେଲେନ। ଆଜ୍ଞାକୁ ପଚରାମା। ନମସ୍କାର ଆଜ୍ଞା। ଆଉ ଆଜି ମନ୍ଦିର ପ୍ରତିଷ୍ଠା ହଉଛେ, କଲଶ ଯାତ୍ରା ହଉଛେ, କାଣା କହେବେ?
ମୁଇଁ ପଣ୍ଡିତ ବିଘ୍ନରାଜ ଦାସ। ମୁଇଁ ଏ ଗାଁରେ ହାଇସ୍କୁଲରେ ସଂସ୍କୃତ ଟିଚର ବି ଅଛେ। ଆଉ ଗାଁର ଯେତ୍କି ବି ପୂଜା ପାର୍ବଣ ହେସି, ମୋର୍ ଦ୍ୱାରା ସବୁ ହେସି ଏନେ। ଆଉ ଆଜି ଆମେ ଆଜିଠାରୁ ଆରମ୍ଭ କରିକରି 18 ତାରିଖ ପର୍ଯ୍ୟନ୍ତ ଆମର ଏଇ ହନୁମାନ ମନ୍ଦିରଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ଆମେ ଆରମ୍ଭ କରିଛୁଁ। ବର୍ତ୍ତମାନ ଆମେ ସେଥିର୍ ଲାଗି ବହୁତ ଉତ୍ସାହର ସହିତ ସମସ୍ତେ କଳସ ଯାତ୍ରାରେ ବାହାରୁଛୁ ବର୍ତ୍ତମାନ। ଆଉ ଛୋଟ ଛୋଟ ଛୁଆମାନଙ୍କୁ ହନୁମାନ ବେଶରେ, ରାମ ବେଶରେ ମଧ୍ୟ ଖୁସିରେ ନିଜର ମା ବାପାମାନେ ଆଜି ସଜେଇଛନ୍, ବହୁତ ସୁନ୍ଦର ଲାଗୁଛେ। ଆଉ ଆଜିଠାରୁ ଆରମ୍ଭ କରିକିରି 18 ତାରିଖ ପର୍ଯ୍ୟନ୍ତ ଆମର ଏଇଟା ଅଯୋଧ୍ୟାନୁ ଆରମ୍ଭ କରିକି ଲଙ୍କା ପାଲଟିବା। ଆଉ ଆମେ ବହୁତ ଖୁସିରେ ଆମେ ମନ୍ଦିର ପ୍ରତିଷ୍ଠା ସମସ୍ତେ ଗାଁ ଯାକି ଲଢ଼ି ପଡ଼ିଛନ୍ ଏଥିରେ ମନ୍ଦିର ପ୍ରତିଷ୍ଠା କରବାର୍ ଲାଗି। ଆଉ ଭଲ୍ ଭାବେ ଶାନ୍ତି ଶୃଙ୍ଖଳା ଭାବରେ ହଉ ବୋଲିକିରି ଆମେ ଭଗବାନ ହନୁମାନଙ୍କ ଠାରେ ଆମେ ପ୍ରାର୍ଥନା କରୁ।
ସୁରେନ୍ଦ୍ର ମେହେର, ମୁଇଁ ସରକଣାର ଜଣେ ବାସିନ୍ଦା। ଆଜିଠାନୁ ବୀର ବଜରଙ୍ଗବଲୀଙ୍କର ମନ୍ଦିର ପ୍ରତିଷ୍ଠା ସାଙ୍ଗେ ସାଙ୍ଗେ ତାଙ୍କର ମୂର୍ତ୍ତିର ସ୍ଥାପନା କରାଯାଇଛି ଯିବା। ତ 5 ଦିନ ଧରିକରି ସରକଣା ଗାଁ ଗୋଟେ ଉତ୍ସବ ମୁଖରିତ ରହେବା। ସମସ୍ତେ ହନୁମାନ ମନ୍ଦିର ପ୍ରତିଷ୍ଠାରେ ଭାଗ ନେବେ, ଯାତ୍ରା ଦେଖିବେ, ହନୁମାନଙ୍କର ପୂଜା କରିବେ, ଏସବୁ କାର୍ଯ୍ୟକ୍ରମ।
ଆଉ ଦେଖିପାରୁଛନ୍, ଛୋଟ ଭାଇ ଜଣେ ରାମଚନ୍ଦ୍ର ବାହାରିଛନ୍, ଦେଖୁଛନ୍। ରାମଚନ୍ଦ୍ର, ଆଉ ଜଣେ ଆଜ୍ଞାକୁ ଭେଟିଛେ, ପଚରାମା।
ଆମର ମନ୍ଦିରର ଉପରେ ଯେନ୍ ଲାଗ୍ବା କଲଶ, ସେ ପ୍ରଦାନ କରିଛନ୍।
ଆଚ୍ଛା ଆଜ୍ଞା, କଲଶ ପ୍ରଦାନ କରିଛନ୍ ନା ଆଜ୍ଞା? ହଁ, ତ ଆଜ୍ଞାକୁ ପଚରାମା, କାଣା କହିବେ ଆଜ୍ଞା ମନ୍ଦିର ପ୍ରତି?
ଆଜିର ଗୋଟେ ଖୁସିର ଦିନ ଆଜ୍ଞା, ପବିତ୍ର ପଣା ସଂକ୍ରାନ୍ତି। ଆଜିଠାରୁ ଆମର ହିନ୍ଦୁ ବର୍ଷର ନୂଆ ବର୍ଷ ଆରମ୍ଭ। ଆଜି ସରକଣ୍ଡା ଗାଁର ମୋର୍ ବଡ଼ ମେହେରପଡ଼ା ତଥା ଗ୍ରାମବାସୀ ତଥା ଆଖର ପାଖର ଅଞ୍ଚଳର ବିଭିନ୍ନ ସହଯୋଗରେ ଆମେ ମନ୍ଦିରଟା ପ୍ରତିଷ୍ଠା କରିଛୁ। ଆଜି ତାର ଏ କଲଶ ଯାତ୍ରା ମହୋତ୍ସବ ଚାଲିଛେ। 5 ଦିନ ତକ୍ ଏ ମହୋତ୍ସବ ଚାଲବା। ଆମର ଇନ ମୁଖ୍ୟ ଆକର୍ଷଣ ହେଉଛେ ଆମର ସେତୁବନ୍ଧ, ଦେଖିପାରୁଥିବେ।
ଛୋଟ ଛୋଟ ଛୁଆମାନେ ହନୁମାନ ବାହାରି କରି ଗୋଟେ ମୁଖ୍ୟ ଆକର୍ଷଣ କରୁଛନ୍। ଆଉ 5 ଦିନ ଧରିକରି ରାବଣ ଦରବାର ଚାଲବା। ଲାଷ୍ଟ ଦିନ ରାବଣର ବଧ ହେବା।
ଦୀପଧାରାୟ ନମଃ। ଦୀପଧାରम् ଆବାହୟାମି ମତ୍ରାଗଚ୍ଛ। ଦୀପଧାରାୟ ईशदे ପାଦयोर्पाद्य ନମଃ। ଗନ୍ଧପୁଷ୍ପାଭ୍ୟାं ପୂଜା ବଟୁକାୟ ନମଃ। ॐ ପଞ୍ଚବ୍ରହ୍ମା ସ୍ୱୟଂ ବିଷ୍ଣୁ ରୁଦ୍ରବାରି ପୁରମାଦିଦं କୃଷ୍ଣं ଧ୍ୟାୟତାं ନାସ୍ତି ଦୁର୍ଗତି।
बोलो सियावर रामचंद्र की, बोलो सियावर रामचंद्र की।
ଜୟ ଶ୍ରୀରାମ।
ହଁ, ସମସ୍ତେ ଜୟ ଶ୍ରୀ।
ଏ ବରପଲିଆ, ଜୟ ଶ୍ରୀରାମ ବଲ।
ଜୟ ଶ୍ରୀରାମ।
ଦେଖୁଛନ୍, ରାମ ମହାପ୍ରଭୁ ସାଙ୍ଗେ ଏଇଟା ଭେଟ ପଡ଼ିଯାଇଛେ। ଆଉ ଇଆଡ଼େ ଦେଖୁଛନ୍, ଏଇଟା ଘୋଡ଼ା ନାଚ ବି ଏଇଟା ଆସିଛନ୍, ଘୋଡ଼ା ନାଚ।
ବ୍ଲଗ ବାଲା हो गई हो।
ତ କଲଶ ଯାତ୍ରା ଏଇଟା ଷ୍ଟାର୍ଟ ହେଇଗଲାନ, ଦେଖିପାରୁଛନ୍। ଭଲ ଅଛନ୍? ଆଉ ଦେଖିପାରୁଛନ୍, ଇନ ଘୋଡ଼ା ନାଚ ବି ହେବା ଏଇଟା, ଆଜ୍ଞା ନାଚବେ ଏଇଟା। ଜଗନ୍ନାଥ ମନ୍ଦିର। ଆଉ ଏଇଟା ଦେଖିପାରୁଛନ୍, ଏଇଟା ଜଗନ୍ନାଥ ମନ୍ଦିର ସରକଣ୍ଡାର।
ଏଇଟା ମହାରାଜା ରଥ, ଏଇଟା ରାବଣ ଦରବାର ବି ହେବା ଇନୁ। ଏଇଟା ପହଞ୍ଚି ଆସିଲେନ, ଦେଖିପାରୁଛନ୍ ଏଇ ବନେଇଟା, ଏଇଟା କଲସ ବୁଡ଼ା ହେବା।
ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଓଁ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି।
ଆମେ ଡାକନ ସବ୍ ପାଲା କି କବା ଚલો ପୁଡ଼ି ବା ପୁଡ଼ି ବା ନେବ ତ ପଞ୍ଚେ ତ।
ବହୁତ ବିସ୍ତୀର୍ଣ୍ଣ ପୂର୍ଣ୍ଣ ବ୍ରହ୍ମ। ସିଆବର ରାମଚନ୍ଦ୍ର କି।
ଆଉ ଇଆଡ଼େ ଦେଖି ପାରୁଛନ୍ ଭାଇମାନେ, ଏଇଟା ପଣା ବ୍ୟବସ୍ଥା କରିଛନ୍ ଏଇଟା।
ଯେନ୍ମାନେ।
ସିଆଡ଼କେ ଚାଲ, ସିଆଡ଼କେ।